ଭୁବନେଶ୍ୱରରେ ହଜିଗଲେ କୋଲକାତାର ଏରୋସ୍ପେସ ଇଞ୍ଜିନିୟରିଂ ଛାତ୍ରୀ। ପଶ୍ଚିମବଙ୍ଗ 24 ପ୍ରଗଣାର 20 ବର୍ଷୀୟ ସ୍ଵିଟି ଗତକାଲି ଜନଶତାବ୍ଦୀ ଏକ୍ସପ୍ରେସରୁ ହାୱଡ଼ାରୁ ଭୁବନେଶ୍ୱର ଆସିବା ପରେ ନିଖୋଜ ହୋଇଯାଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ସେ ନିଖୋଜ ହୋଇଯାଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର କୋଳଥିଆ ଛକ ନିକଟରେ ଥିବା ଉତ୍କଳ ଏରୋସ୍ପେସ ଆଣ୍ଡ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ ସ୍ଵିଟି। ଗତକାଲି ରାତି 8ଟା 25 ମିନିଟ୍ ବେଳେ 6 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ତାପରେ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଏନେଇ ରେଲୱେ ଥାନାରେ ଏତଲା ଦେଇଛନ୍ତି ସମ୍ପର୍କୀୟ। ସ୍ୱିଟିଙ୍କ ବାପା ମା ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚୁଥିବା ଜଣାପଡ଼ିଛି। ସ୍ୱିଟିଙ୍କୁ ଅପହରଣ କରାଯାଇଛି ନା ଏହା ପଛରେ ପ୍ରେମ ବ୍ୟାପାର ରହିଛି, ତାର ଅନୁସନ୍ଧାନ ଆରମ୍ଭ କରିଛି ପୋଲିସ। ସ୍ଵିଟି ଜଣେ ବିଏସ୍ଏଫ୍ ଯବାନଙ୍କ ଝିଅ।
ମୋର ସନ୍ଦେହ ହେଉଛି କୌଣସି ଲୋକ ତାଙ୍କୁ ନିଶାଗ୍ରସ୍ତ ଦେଇ ୟା କୌଣସି ଲୋକ ତାଙ୍କୁ ଉଠେଇ ନେଇଯିବାର ଆମେ ଅନୁମାନ କରୁଛୁ। ହଁ, ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଦେଖାଉଛି। ଆମର ସେଇ ମାଷ୍ଟର କ୍ୟାଣ୍ଟିନ୍ ଉପରେ ଦେଖାଉଛି। ନା, ସେ ଝିଅ ଯେତେବେଳେ ଆମର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲେଇଲେ, ସେତେବେଳେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ଯେ ମା, ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଷ୍ଟେସନ ଓହ୍ଲେଇ ପଡ଼ିଲି, ବର୍ତ୍ତମାନ ମୋ ଜାଗାକୁ ମୁଁ ଯାଉଛି। କିନ୍ତୁ ସେ ବର୍ତ୍ତମାନ ସେ ଯାଇନାହାନ୍ତି। କଲେଜ କର୍ତ୍ତୃପକ୍ଷ, ତାଙ୍କର ଯିଏ ପ୍ରିନ୍ସିପାଲ, ସେ ତାଙ୍କ ସହିତ ମୁଁ ଆଜି ସକାଳେ କଣ୍ଟାକ୍ଟ କରିଥିଲି। କାଲି ରାତିରେ 12ଟା 30ରେ ମଧ୍ୟ କଲ୍ କଲି, ସେ କଲ୍ ଉଠେଇଲେନି। ଆଜି ସକାଳେ ଯେତେବେଳେ ଫୋନ୍ କଲି, ସେ କହିଲେ ଯେ ସେ ତ ଏଠିକି ଆସିନି, ଆମେ କ'ଣ କରିପାରିବା? ତାପରେ ମୁଁ କହିଲି, ସାର୍, କିଛି ଗୋଟେ ଆପଣ ବ୍ୟବସ୍ଥା କରନ୍ତୁ ନା। ଆମେ ରାତିରେ ଯାଇଥିଲୁ, ରାତି 8:30ରେ ଖୋଜାଖୋଜି କଲୁ, କେଉଁଠି ପାରିଲୁନି। ଆଉ ଆମେ ତୁମେ କ'ଣ କରିବା? ସେ କ'ଣ?